ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ପଛରେ ଜୈଶ-ଇ-ମହମ୍ମଦ ନୂଆ ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି। ଏହି ମଡ୍ୟୁଲରେ ଡାକ୍ତର, ପ୍ରଫେସର ଏବଂ ମହିଳା ସଦସ୍ୟମାନେ ଥିଲେ, ଯେଉଁମାନେ ପାକିସ୍ତାନୀ ହ୍ୟାଣ୍ଡଲରଙ୍କ ସହିତ ସିଧାସଳଖ ସମ୍ପର୍କରେ ଥିଲେ। ବିସ୍ଫୋରଣର 37 ଦିନ ପୂର୍ବରୁ ଅକ୍ଟୋବର 4 ତାରିଖରେ ସାହାରନପୁରରେ ଏକ ବିବାହରେ ଏହା ଆରମ୍ଭ ହୋଇଥିଲା, ଅର୍ଥାତ୍ ବିବାହ ଘରେ ହିଁ ଇଏ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏହାକୁ ନେଇ ଆଜିର ମୁଦ୍ଦାରେ ଦେଖିବା ଦିଲ୍ଲୀ ବ୍ଲାଷ୍ଟ ବାହାଘରରୁ ଷଡଯନ୍ତ୍ର। ହ୍ୱାଇଟ୍ କଲର ଟେରର ମଡ୍ୟୁଲ, ୟାକୁ ବର୍ତ୍ତମାନ ସମୟରେ ଜବରଦସ୍ତ ନେଇ ଚର୍ଚ୍ଚା କରାଯାଉଛି, କାରଣ ଯେଉଁ ନାଁ, ଯେଉଁ ଚିତ୍ର ବା ଯେଉଁ ଚେହେରା ସାମ୍ନାକୁ ଆସୁଛି, ଏ ଚେହେରା ସମସ୍ତ ଶିକ୍ଷିତ ମହିଳାମାନେ ବି ଅଛନ୍ତି, ଡକ୍ଟରମାନେ ବି ଅଛନ୍ତି ଏବଂ ଏହି ମଡ୍ୟୁଲକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଖାସ କରି ସ୍ଲିପର ସେଲ୍ ଏଥିରେ କେତେ ବଡ଼ ଭୂମିକା ଗ୍ରହଣ କରିଛନ୍ତି ତାକୁ ନେଇ ବି ଆଲୋଚନା କରାଯାଉଛି, କାରଣ ଯେଉଁ ସ୍ଲିପର ସେଲ୍ ପୁରାପୁରି ଡିଆକ୍ଟିଭେଟ୍ ହେଇଯାଇଥିଲେ ସେମାନଙ୍କୁ ଆକ୍ଟିଭେଟ୍ କରିବା ସହିତ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ପଇସା ପହଞ୍ଚା ଯାଇଥିଲା ଏବଂ ଆକ୍ଟିଭେଟ୍ କରି ସେମାନଙ୍କୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଲଗାଇ ଦିଆଯାଇଥିଲା। କାରଣ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଯେଉଁ ବିସ୍ଫୋରଣ ଘଟିଥିଲା, ବାହାଘରରୁ ହିଁ ଷଡ଼ଯନ୍ତ୍ର ରଚାଯାଇଥିଲା। 37 ଦିନ ପୂର୍ବରୁ ହିଁ ଏହି ଷଡ଼ଯନ୍ତ୍ର କରାଯାଇଥିଲା। ଅକ୍ଟୋବର 4 ତାରିଖରେ ସାହାରନପୁରରେ ଗୋଟିଏ ବିବାହ ଘର କରାଯାଉଛି, ବିବାହ ହେଉଛି ଏବଂ ସେହି ସ୍ଥାନରେ ହିଁ ପୁରା ଟିମ୍ ଗଠନ କରାଯାଉଛି, ଅର୍ଥାତ୍ ଆତଙ୍କୀଙ୍କର ଗୋଟିଏ ଗ୍ରୁପ ନିର୍ଦ୍ଦିଷ୍ଟ ଭାବରେ ତିଆରି କରାଯାଉଛି ଏବଂ ପାକିସ୍ତାନ ହ୍ୟାଣ୍ଡଲର ସହିତ ଇଏ ତମାମ ଟିମ୍ ମିଶିଥିଲେ ଏବଂ ପାକିସ୍ତାନ ହ୍ୟାଣ୍ଡଲର ସବୁ କିଛିକୁ ଆକ୍ଟିଭେଟ୍ କରୁଥିଲା, ସବୁ କିଛିକୁ କିଭଳି ଭାବରେ ମଡ୍ୟୁଲ କରାଯାଇପାରିବ ସେ ଦିଗରେ ପୁରାପୁରି ପ୍ରୟାସ ଜାରି ରହିଥିଲା ଏବଂ ପାକିସ୍ତାନ ହ୍ୟାଣ୍ଡଲରଙ୍କ ସହିତ ସିଧାସଳଖ ଏମାନେ ବି ସମ୍ପର୍କ ରଖୁଥିଲେ, ଯେଉଁ ହ୍ୱାଇଟ୍ କଲର ଟେରର ମଡ୍ୟୁଲ କଥା ଆମେ କହୁଛେ। ଏବଂ ଯେଉଁ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ ଭିଜୁଆଲରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏ ଆତଙ୍କୀ ହମଲା ବିଲକୁଲ ବି ପ୍ରାଣଘାତୀ ନଥିଲା, ଆକସ୍ମିକ ଭାବେ ଥିଲା, କିନ୍ତୁ ପ୍ରାଣଘାତୀ ଘଟେଇବା ପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଆଜି ଦିନ ତମାମ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, କିଭଳି ଭାବରେ ପିଓକେରେ ଲିଙ୍କ ରହିଥିଲା ବା ପିଓକେରେ ମିଟିଂ କରାଯାଉଥିଲା ଏ ବାବଦରେ ନେଇ ଏବଂ ପରବର୍ତ୍ତୀ ସମୟରେ ତିନି ତିନି ଥର ଆଲୋଚନା ପର୍ଯ୍ୟାଲୋଚନା ପୁରା ପ୍ଲାନ୍କୁ ନେଇ କରାଯାଇଥିଲା ଏବଂ ବର୍ତ୍ତମାନ ବାହାଘରରେ ପୁରା ଟିମ୍କୁ ପ୍ରସ୍ତୁତ କରାଯାଇଥିବାର ତଥ୍ୟ ବି ସାମ୍ନାକୁ ଆସୁଛି। ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା ମଧ୍ୟ କରିବା। ନିଗମାନନ୍ଦ ପୃଷ୍ଟି ପ୍ରମେୟ ନୂଆଦିଲ୍ଲୀ ପ୍ରତିନିଧି ମଧ୍ୟ ଆମ ସହିତ ସାମିଲ ହୋଇଯାଇଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସିବା ପରେ ଯେଉଁ ହସ୍ପିଟାଲରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପୁରା କାହାଣୀ ସମ୍ପର୍କରେ ବି ପଚାରି ବୁଝୁଛନ୍ତି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ମିଟିଂ ବି ବା ବୈଠକ ବି ରହିଛି, ଏ ବାବଦରେ ଆଲୋଚନା କରିବା। ନିଗମାନନ୍ଦ, କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଖାସ କରି ଏହି ବ୍ଲାଷ୍ଟ ଘଟଣା ପରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା କହିଲେ, ପ୍ରଧାନମନ୍ତ୍ରୀ ଯାଇଥିଲେ ଏଲଏନଜେପି ହସ୍ପିଟାଲ ଯାଇଥିଲେ, ସେଠି ଯୋଉମାନେ ସବୁ ସେଥିରେ ଆହତ ହେଇଥିଲେ ସମସ୍ତେ କରିଛନ୍ତି, ପଚାରି କରି ବୁଝିଛନ୍ତି ଯେ କିଭଳି ଭାବରେ ଘଟଣା ଘଟିଲା ଏବଂ ସେମାନଙ୍କୁ କେତେ ବଡ ଧରଣର ସେମାନଙ୍କର କ୍ଷତି ହୋଇଛି, ସେସବୁ ବିଷୟରେ ପଚାରି ବୁଝିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫେରି ସାରିଛନ୍ତି। କିଛି ସମୟ ପରେ କ୍ୟାବିନେଟର ବୈଠକ ବି ଆରମ୍ଭ ହବ। ସିସିଏସ୍ ର ବୈଠକ ରହିଛି। ସିସିଏସ୍ ର ଯୋଉ ବୈଠକ ହବ ସେଥିରେ ଅମିତ ଶାହ ବି ରହିବେ, ରାଜନାଥ ସିଂ ରହିବେ, ଆମର ଯୋଉ ଯେତେ ଏଜେନ୍ସି ରହିଛି ସିକ୍ୟୁରିଟି ଏଜେନ୍ସି ତାର ପ୍ରମୁଖ ମାନେ ରହିବେ, ହୋମ ସେକ୍ରେଟାରୀ ବି ରହିବେ। ସେମାନେ ବ୍ରିଫ କରିବେ ଯେ ଘଟଣା କେମିତି ହେଲା, ତା ପଛରେ କଣ କନସ୍ପିରାସି ରହିଛି। ବର୍ତ୍ତମାନ ଯୋଉ ସବୁ ତଥ୍ୟ ବାହାରକୁ ଆସୁଛି, ଆପଣ ଯୋଉ କଥା ବି କହୁଥିଲେ, ତାର ପିଏକୋ ସହିତ ଲିଙ୍କ ରହିଛି, ଜୈଶ ମହମ୍ମଦ ସହିତ ଲିଙ୍କ ରହିଛି। ପାକିସ୍ତାନରେ ଯୋଉ ତାଙ୍କର ହ୍ୟାଣ୍ଡଲର ମାନେ ରହିଛନ୍ତି ସେମାନେ କିଭଳି ଭାବରେ ଏଠି ଅପରେଟ କରୁଥିଲେ, ତାଙ୍କର କମାଣ୍ଡର ମାନଙ୍କୁ ଏଠୁ ଦିଆଯାଉଥିଲା, ତାଙ୍କୁ ଯୋଉ ଡାଇରେକ୍ସନ ଦିଆଯାଉଥିଲା ସେଇ ଅନୁସାରେ କରୁଥିଲେ। ସେଥିପାଇଁ ଯୋଉ ବଡ ଧରଣର ଆମେ ଦେଖିଲେ ଯୋଉ 3000 କେଜି ପାଖାପାଖି ଆମୋନିୟମ ନାଇଟ୍ରେଟ ସେମାନେ ରଖିଥିଲେ, ଏସବୁ ଯୋଉ କଥା ସବୁ ବର୍ତ୍ତମାନ ଆସି ସାରିଛି। ବର୍ତ୍ତମାନ ଏନଆଇଏ ଯୋଉ ତଦନ୍ତ କରୁଛି, ଏନଆଇଏ ବର୍ତ୍ତମାନ କୋଉ ପାଖରେ ପହଞ୍ଚିଲାଣି, ଏସବୁ ବିଷୟରେ ସିକ୍ୟୁରିଟି ଏଜେନ୍ସିର ଯୋଉମାନେ ହେଡ ମାନେ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ କରିବେ। ତାପରେ ହୁଏତ ଆକ୍ସନ ପ୍ଲାନ ବି ପ୍ରସ୍ତୁତ କରାଯାଇପାରେ। ପ୍ରଧାନମନ୍ତ୍ରୀ ଭୁଟାନରେ କହିଥିଲେ ଫେରିବା ଦିଲ୍ଲୀ ଫେରିବା ପୂର୍ବରୁ ଯେ ଯୋଉମାନେ ଆ ପଛରେ ରହିଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ହୁଏତ କ୍ୟାବିନେଟ ବୈଠକ ପରେ ଆଲୋଚନା ହେଲା ପରେ କିଛି ଗୋଟେ ଆଉ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କରାଯାଇପାରେ ଯେ ସେମାନଙ୍କ ପଛରେ ଆଉ କିଏ ଅଛନ୍ତି, କୋଉମାନେ କନସ୍ପିରେସିରେ ଲିପ୍ତ ଥିଲେ। ଆଉ
ନିଗମାନନ୍ଦ, ବୈଠକ କେତେବେଳେ ସୁଦ୍ଧା ଆରମ୍ଭ ହେବ ନା ଆରମ୍ଭ ହେଲାଣି, ସେ ବାବଦରେ କଣ ସ୍ପଷ୍ଟତା?
ବର୍ତ୍ତମାନ ଦେଖନ୍ତୁ, 5:30 ବେଳେ କ୍ୟାବିନେଟ ବୈଠକ ଅଛି, ଆଉ କିଛି ସମୟ ପରେ କ୍ୟାବିନେଟ ବୈଠକ ଆରମ୍ଭ ହବ। କ୍ୟାବିନେଟ ପରେ ପରେ ସିସିଏସ୍, କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ବୈଠକ ହବ। ପ୍ରାୟ ସେ 7ଟା ପାଖାପାଖି ବୈଠକ ହବ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି। ଏସବୁ ବୈଠକ ସରିବା ପରେ ହିଁ ଜଣାପଡିବ ଯେ କିଛି ବ୍ରିଫିଂ ହବ କି ନାହିଁ। କିନ୍ତୁ ହୁଏତ ଯାହା ସୂତ୍ରରୁ ବି କିଛି ଖବର ଆସିପାରେ, ସବୁ ଯାକ ପ୍ରମୁଖ ମାନେ ପହଞ୍ଚିବେ, ଏନ୍ଆଇଏ ର ଚିଫ, ଦିଲ୍ଲୀ ପୁଲିସର ଚିଫ, ଅନ୍ୟ ଯେତେ ସବୁ ଇଣ୍ଟେଲିଜେନ୍ସର ଚିଫ ସମସ୍ତେ ବର୍ତ୍ତମାନ ପହଞ୍ଚିବେ। କାରଣ ଏଇଟା ଗୋଟେ ବଡ ଧରଣର, ପ୍ରଥମେ ଯୋଉ ଜଣା ପଡୁଥିଲା ଗୋଟେ ଛୋଟ କାର ବ୍ଲାଷ୍ଟ, ତାହା ନୁହେଁ, ଆ ପଛରେ ବହୁତ ବଡ ବଡ ରହିଛନ୍ତି ଟେରରିଷ୍ଟ ମାନଙ୍କର ହାତ ରହିଛି। ସେମାନେ କିଭଳି ଭାବରେ କେବଳ ଦିଲ୍ଲୀ ନୁହେଁ, ସେମାନେ ଭାରତର ବିଭିନ୍ନ ଜାଗାରେ ବଡ ଧରଣର ସବୁ ବ୍ଲାଷ୍ଟ କରିବାକୁ ଚାହୁଁଥିଲେ। ସେଟା ତ ହେଇପାରିଲାନି। କିନ୍ତୁ ବର୍ତ୍ତମାନ ଯୋଉ ହେଇଛନ୍ତି ସମ୍ପର୍କରେ ସମସ୍ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦିଆଯିବ, ତାପରେ ହୁଏତ କିଛି ଗୋଟେ ପ୍ଲାନ କରାଯାଇପାରେ ଯେ କିଭଳି ଭାବରେ ଆଗକୁ ବଢିବେ।
ବିଲକୁଲ। ଏବଂ ନିଗମାନନ୍ଦ, କ'ଣ ଆପଣ ଆନାଲିସିସ୍ କରିପାରୁଛନ୍ତି ଯେ ଯେତେବେଳେ ଆମେ ବିଗତ ଦିନରେ ଅପରେସନ ସିନ୍ଦୁର ପରେ କୁହାଗଲା ଯେ ତାକୁ ହୋଲ୍ଡ କରି ରଖାଯାଇଛି, କାରଣ ଇଏ ଏପର୍ଯ୍ୟନ୍ତ ବି ସରିନାହିଁ, ଏବଂ ଅପରପକ୍ଷରେ ଯେତେବେଳେ କେଉଁଠି ନା କେଉଁଠି ପାକିସ୍ତାନ, ଜୈଶ ମହମ୍ମଦ, ଇଏ ତମାମ ସଂଗଠନର ଲିଙ୍କ ସାମ୍ନାକୁ ଆସୁଛି, ଲାଗୁଛି ଆଜିର ବୈଠକ ଏସବୁ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଗକୁ ୟାର ଯୋଉ ମୂଲ୍ୟ ରହିଛି ପାକିସ୍ତାନକୁ ଦେବାକୁ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ତାହା ତ କହିବା ସମ୍ଭବ ହବନି, କିନ୍ତୁ ଗତକାଲି ରାଜନାଥ ସିଂ କହିଥିଲେ ଯେ ଅପରେସନ ସିନ୍ଦୁର ସମାପ୍ତ ହୋଇନାହିଁ।
ଓକେ।
ହୁଏତ ଅପରେସନ ସିନ୍ଦୁର ଯୋଉ ସେକେଣ୍ଡ ପାର୍ଟ ହୁଏତ ଆରମ୍ଭ କରାଯାଇପାରେ।
ଓକେ।
ତା କେତେବେଳେ ଆରମ୍ଭ କରାଯିବ, କଣ କରାଯିବ, ତାହା ଏଗୁଡା ହଉଛି ନ୍ୟାସନାଲ ସିକ୍ରେସି, ସେଠି ତା ଉପରେ ତ ଇଣ୍ଟେଲିଜେନ୍ସ ଏଜେନ୍ସି ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ବଡ ଧରଣର ଯୋଉ କଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଇଙ୍ଗିତ ଦେଇସାରିଛନ୍ତି ଯେ ଯୋଉମାନେ ଆ ପଛରେ ରହିଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟ ଗ୍ରହଣ କରାଯିବ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ସଂକେତ ଦେଇସାରିଛନ୍ତି, ଯଦି ଅପରେସନ ସିନ୍ଦୁରର ସେକେଣ୍ଡ ପାର୍ଟ ଲଞ୍ଚ କରାଯାଏ, ତାହା ଯେତେ ଆମର ସିକ୍ୟୁରିଟି ଫୋର୍ସେସ ସେମାନେ ଡିସାଇଡ କରିବେ କେବେ ହବ, କଣ କରାଯିବ। କିନ୍ତୁ ନିଶ୍ଚିତ ଭାବରେ ପାକିସ୍ତାନର ତ ହାତ ଏଥିରେ ଆସିଗଲାଣି। ପିଓକେରୁ ଯେଭଳି ଭାବରେ ତାଙ୍କର କମାଣ୍ଡର ମାନେ ରହିକରି ଯୋଉ ଇଣ୍ଡିଆରେ ଚାଲିଥିଲା, ଯୋଉ ବ୍ଲାଷ୍ଟକୁ ସେମାନେ କଲେ, ଯେତିକି ଭାବରେ କଲେ, ଦିଲ୍ଲୀରେ କଲେ, ଏବଂ ଯୋଉ ସବୁ ପ୍ଲାନ ଥିଲା ସେସବୁ କଥା ବର୍ତ୍ତମାନ ଇନଭେଷ୍ଟିଗେଟିଭ ଏଜେନ୍ସି ମାନେ ସେମାନେ ଆଇଡେଣ୍ଟିଫାଇ କରୁଛନ୍ତି। ଏସବୁ ସରିବା ପରେ ହୁଏତ ଜଣା ପଡିବ। କିନ୍ତୁ କେବେ ଯଦି ଲଞ୍ଚ ବି କରାଯାଏ, ଯୋଉ କଥା ଗତକାଲି ବି ରାଜନାଥ ସିଂ ସ୍ପଷ୍ଟ ଭାବରେ କହିଥିଲେ ଯେ ଅପରେସନ ସିନ୍ଦୁରର ସେକେଣ୍ଡ ପାର୍ଟ, ଅପରେସନ ସିନ୍ଦୁର ସମାପ୍ତ ହୋଇନାହିଁ, ଏହାର ସେକେଣ୍ଡ ପାର୍ଟ ବି ଲଞ୍ଚ କରାଯାଇପାରେ।
ବିଲକୁଲ।
କିନ୍ତୁ କେତେବେଳେ ହବ, କଣ ହବ, ତାହା ଡିପେଣ୍ଡ କରେ ଆର୍ମି, ଇଣ୍ଡିଆର ସିକ୍ୟୁରିଟି ଫୋର୍ସେସ, ଆର୍ମି, ତାଙ୍କ ଉପରେ ଡିପେଣ୍ଡ କରେ।
ବିଲକୁଲ, ନିହାତି ଭାବରେ ନଜର ରଖିଥାନ୍ତୁ ଆପଣ ସେଇ ବୈଠକ ଉପରେ। କିନ୍ତୁ ଲାଲ ରଙ୍ଗର ଫୋର୍ଡ କାର, ତାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି, କାରଣ ଦିଲ୍ଲୀର ସବୁ ପୋଲିସ ଷ୍ଟେସନ ହଉ, ତମାମ ସ୍ଥାନରେ ଖୋଜା ଚାଲିଛି। ସନ୍ଦିଗ୍ଧର i20 ସହିତ ଆଉ ଗୋଟିଏ ଲାଲ ରଙ୍ଗର କାର ରହିଥିଲା। ଦିଲ୍ଲୀ ପୋଲିସର 5ଟି ଟିମ୍କୁ ସନ୍ଦିଗ୍ଧର ଲାଲ ରଙ୍ଗର କାର ଖୋଜିବା ପାଇଁ ଦାୟିତ୍ୱ ଦିଆଯାଇଛି। ସେପଟେ ବିସ୍ଫୋରଣ ଘଟଣାରେ ପ୍ରାୟ 12 ସନ୍ଦିଗ୍ଧ ଅଟକ ରହିଥିବା ସୂଚନା ବି ସାମ୍ନାକୁ ଆସୁଛି। ଏକାଧିକ ତଦନ୍ତକାରୀ ସଂସ୍ଥା ଦ୍ୱାରା ବର୍ତ୍ତମାନ ସମୟରେ ସେମାନଙ୍କୁ ଜେରା କରାଯାଉଛି। ଲାଲ ରଙ୍ଗର ଫୋର୍ଡ ଇକୋ ସ୍ପୋର୍ଟସ କାର, ଯାହାକୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ଦିଲ୍ଲୀର ସବୁ ପୋଲିସ ଷ୍ଟେସନ, ସବୁ ପୋଲିସ ପୋଷ୍ଟ, ଇଏ ସବୁ ସ୍ଥାନରେ ବର୍ତ୍ତମାନ ତାର ତଲାସି କରାଯାଉଛି ବା ତାକୁ ଖୋଜା ଚାଲିଛି। ବଡ଼ କଥା ହେଉଛି i20 ଯେଉଁ ହ୍ୱାଇଟ୍ କାରଟି ବ୍ଲାଷ୍ଟ ହୋଇଛି, ତା ପାଖାପାଖି ହିଁ ଏଇ ଲାଲ କାର ରହିଥିଲା ଏବଂ ଏ ଆଶଙ୍କାକୁ ବି ସାମ୍ନାକୁ ଅଣାଯାଉଛି, ହୁଏତ ସେହି ଲାଲ କାରରେ ଆଉ କିଛି ବିସ୍ଫୋରକ ରହିଥାଇପାରେ, ଏକଥାର ସମ୍ଭାବନା ବା ଆଶଙ୍କା ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କୁହାଯାଉଥିଲା ଯେଉଁ 200 ଆଇଡି ବମ୍, ସେଥିରେ ଆଇଡି ବମ୍ ଆସିଥିଲା, ସମ୍ପୂର୍ଣ୍ଣ ପ୍ରକ୍ରିୟା ଭିତରେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯାଉଥିଲା? ଦିଲ୍ଲୀକୁ ଟାର୍ଗେଟ କରାଯାଉଥିଲା, ଗୁରୁଗ୍ରାମକୁ ଏବଂ ଫରିଦାବାଦକୁ। ଆପଣ ଦେଖନ୍ତୁ ଲୋକେସନ କିଭଳି ଭାବରେ ଚୁଜ୍ କରାଯାଇଛି, ଏ ଯେଉଁ ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା, ଲୋକେସନକୁ ବି ଆପଣ ଦେଖନ୍ତୁ ଏବଂ ଟାର୍ଗେଟରେ ଲାଲକିଲ୍ଲାରେ ତ ବ୍ଲାଷ୍ଟ ହେଇଯାଇଛି ଏବଂ ଏ ବ୍ଲାଷ୍ଟକୁ ବର୍ତ୍ତମାନ ସମୟରେ ତଦନ୍ତକାରୀ ସଂସ୍ଥା ଆକସ୍ମିକ ବ୍ଲାଷ୍ଟ କହୁଛନ୍ତି।
କାରଣ ଯଦି ଇଏ ପ୍ରାଣଘାତୀ ହେଇଥାନ୍ତା ତାହେଲେ ଗାଡ଼ିର ସ୍ପିଡ ଅଧିକ ରହିଥାନ୍ତା, କେଉଁଥିରେ ଗୋଟେ କ୍ଷମା କରିବେ ଆତ୍ମଘାତୀ ବ୍ଲାଷ୍ଟ ଯଦି ହେଇଥାନ୍ତା ତାହେଲେ ଇଏ ଗାଡ଼ିର ସ୍ପିଡ ଅଧିକ ରହିଥାନ୍ତା ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇକି ବ୍ଲାଷ୍ଟ କରିଥାନ୍ତେ, କାହା ଦେହରେ ଧକ୍କା କରିଥାନ୍ତେ, ଏଭଳି କିଛି ହେଇନଥିଲା। ଏବଂ ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚର୍ଚ୍ଚା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଲାଲକିଲ୍ଲାରେ ବ୍ଲାଷ୍ଟ ହେଇଛି, କିନ୍ତୁ India Gate, Constitution Club, Gaurishankar ମନ୍ଦିର, ଏହା ସହିତ ରେଲୱେ ଷ୍ଟେସନ ଏବଂ ମଲ୍କୁ ବି ଟାର୍ଗେଟ କରାଯାଉଥିଲା। ଏଥିରୁ ଆପଣ ବୁଝନ୍ତୁ ଯେ କିଭଳି ଭାବରେ ପୁରାପୁରି ପ୍ଲାନିଂ କରାଯାଇଥିଲା ଏବଂ 6 ଡକ୍ଟରଙ୍କ ଚେହେରା ସାମ୍ନାକୁ ଆସିବା ପରେ ଏ ଘଟଣା ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, କାରଣ କୁହାଯାଉଛି ସ୍ଲିପର ସେଲ୍ ଏବଂ ସେମାନଙ୍କୁ ଆକ୍ଟିଭେଟ୍ କରାଯାଇଥିଲା। ଏବଂ ଏ ଯେଉଁ 6 ଜଣ ଡାକ୍ତର, 12 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ 6 ଜଣ ଯେଉଁମାନେ ଅଛନ୍ତି ସେମାନଙ୍କର ବ୍ରେନ୍ ୱାଶ୍ ବି କରାଯାଇଥିଲା। ସେ ଦିଗରେ ଆଲୋଚନା ଚର୍ଚ୍ଚା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଷଡ଼ଯନ୍ତ୍ର ପଛରେ ବି ଯେଉଁ ତମାମ ଆତଙ୍କୀ ସଂଗଠନଙ୍କର ନାଁ ସାମ୍ନାକୁ ଆସୁଛି, ସେମାନଙ୍କର ସମ୍ପୃକ୍ତି ରହିଥିବା କୁହାଯାଉଛି। ବଡ଼ କଥା ହେଉଛି ଏଇ ଘଟଣାରେ ବର୍ତ୍ତମାନ ସମୟରେ 12 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ସେମାନଙ୍କ ମଧ୍ୟରୁ 6 ଜଣ ଡକ୍ଟର ଥିବା କଥା ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଫରିଦାବାଦରୁ 2900ରୁ ଅଧିକ କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଉଛି, ବିସ୍ଫୋରକ ସାମଗ୍ରୀ ଜବତ କରାଯାଉଛି, ଏ ଘଟଣାର ଗୁରୁତ୍ୱ ବଢ଼ିଯାଉଛି। କାରଣ ଅପରପକ୍ଷରେ ଯେଉଁ ଘଟଣାସ୍ଥଳରେ ପାଖାପାଖି 40 ସାମ୍ପଲ ଟେଷ୍ଟ କରାଯାଇଛି, କଲେକ୍ଟ କରାଯାଇଛି। ଯେଉଁ ସ୍ଥାନରେ ଏହି ବିସ୍ଫୋରଣ ଘଟିଛି ଲାଲକିଲ୍ଲା, ସେଠୁ 40 ସାମ୍ପଲ କଲେକ୍ଟ କରାଯାଇଛି ଏବଂ କୁହାଯାଉଛି ଗୋଟିଏ ସାମ୍ପଲରେ ଆମୋନିୟମ ନାଇଟ୍ରେଟ୍ ରହିଛି। ଏଥିରୁ ଆପଣ ଆକଳନ କରନ୍ତୁ ବା କଳନା କରନ୍ତୁ ଯେ ସ୍ଥିତି କ'ଣ ହେଇଥାନ୍ତା। ଏବଂ ଯେହେତୁ ବର୍ତ୍ତମାନ ସମୟରେ ସେଇ ନାଲି କାରଟିକୁ ଖୋଜାଯାଇଛି, କାରଣ ଯେଉଁ ରେଡ୍ କଲର ଇକୋ ସ୍ପୋର୍ଟସ ଗାଡ଼ି କଥା କୁହାଯାଉଛି, ସେଇ ଗାଡ଼ିକୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। କାରଣ ଯେଉଁ i10 ଗାଡ଼ିଟି, i20 white ଗାଡ଼ିଟି ରହିଥିଲା ହ୍ୱାଇଟ୍ କଲର, ଯାହାର ବିସ୍ଫୋରଣ ଘଟିଗଲା, ତା ପାଖେ ପାଖେ ଏହି ରେଡ୍ ଗାଡ଼ିଟି ରହିଥିବାର ତଥ୍ୟ ସାମ୍ନାକୁ ଆସିଛି ଭିଜୁଆଲ ମାଧ୍ୟମରେ। ଏବଂ ବର୍ତ୍ତମାନ ସମୟରେ ସେ ଗାଡ଼ିକୁ ବି ଖୋଜା ଚାଲିଛି, କାରଣ ସେଥିରେ ଅନେକ ପରିମାଣର ବିସ୍ଫୋରକ ଥାଇପାରେ ବୋଲି ସନ୍ଦେହ ବି କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି କର୍ଣ୍ଣେଲ ବିଶ୍ୱମ୍ବର ଦାସ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଇଏ ବି ସାମ୍ନାକୁ ଆସୁଛି, କାରଣ ଦିଲ୍ଲୀ ବ୍ଲାଷ୍ଟରେ ଯେତେବେଳେ ବାହାଘରରୁ ଷଡଯନ୍ତ୍ରର ଆଭାସ ସାମ୍ନାକୁ ଆସୁଛି ଏବଂ ଏଥିରେ ପିଓକେର କଥା ବି ରହିଛି, କାରଣ ପିଓକେରେ ପୁରାପୁରି ଆଲୋଚନା ଚର୍ଚ୍ଚା କରାଯାଇଥିଲା, ତିନି ତିନି ଥର ମିଟିଂ କରାଯାଇଥିଲା। କିନ୍ତୁ ଆମେ ଆପଣଙ୍କୁ ଆଜି ମ୍ୟାପ୍ ଜରିଆରେ ବୁଝେଇବା ପାଇଁ ଚେଷ୍ଟା କରିବୁ ଯେ ଯେଉଁ ପ୍ଲାନିଂ କରାଯାଇଥିଲା, ଯେଉଁ ମାଷ୍ଟର ପ୍ଲାନ୍ କରାଯାଇଥିଲା, ସେ ମାଷ୍ଟର ପ୍ଲାନ୍ରେ କେଉଁ କେଉଁ ଅଞ୍ଚଳକୁ ସେମାନେ ଆସିଥିଲେ, କେଉଁଭଳି ଭାବରେ ସେମାନେ ଟାର୍ଗେଟ କରିଥିଲେ ଏବଂ ସ୍ଥିତି କ'ଣ ରହିଥିଲା। ମୁଁ ତାର ପୁରା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ କ'ଣ କ'ଣ ଘଟିଥିଲା ବା ସେଦିନ କେଉଁ କେଉଁ ସ୍ଥାନକୁ ସେ ଯେଉଁ ଆତଙ୍କବାଦୀମାନେ ରହିଥିଲେ ସେମାନେ କେଉଁ କେଉଁ ସ୍ଥାନକୁ ଯାଇଥିଲେ। ବଡ଼ କଥା ହେଉଛି ଯେ ଏଇ ଯେଉଁ ପ୍ଲାନିଂ କରାଯାଇଥିଲା ଫରିଦାବାଦ ଏସିଆନ୍ ହସ୍ପିଟାଲ ଯେଉଁ ଗାଡ଼ି କଥା କୁହାଯାଉଛି, ସେ ଗାଡ଼ିକୁ ନେଇ ଆମେ ଆଲୋଚନା କରିବା। ସେ ଗାଡ଼ି ହେଉଛି ଫରିଦାବାଦ ଏସିଆନ୍ ହସ୍ପିଟାଲ ସକାଳ 7:30 ପହଞ୍ଚିଥିଲା। ଆପଣ ଦେଖନ୍ତୁ, ସକାଳ 7:30 ପହଞ୍ଚିଥିଲା ଫରିଦାବାଦ ଏସିଆନ୍ ହସ୍ପିଟାଲରେ। ବୋଧହୁଏ କିଛି କାମ ଥାଇପାରେ ଆମେ କହିପାରିବା, କାରଣ ଆତଙ୍କୀମାନେ ପୁରାପୁରି ପ୍ରପର ପ୍ଲାନିଂ କରିଥିଲେ କିଭଳି ଭାବରେ ସେମାନେ ଏହି ସ୍ଥାନକୁ ଆସିବେ। ଫରିଦାବାଦର ଏସିଆନ୍ ହସ୍ପିଟାଲ ସକାଳ 7:30 ଯେଉଁ i20 କାରଟି କୁହାଯାଉଛି, ସେଇ ଗାଡ଼ିଟି ଆସି ପହଞ୍ଚିଥିଲା ଏବଂ ସେଠୁ ସିଧାସଳଖ ଆସୁଛି ବଦରପୁର ଟୋଲରୁ ଟୋଲଗେଟ୍କୁ ଆସୁଛି। ବଦରପୁର ଟୋଲଗେଟ୍ରେ ପହଞ୍ଚୁଛି ଯେତେବେଳେ ସକାଳ 7:30 ବାହାରୁଛି, 8:13 ମିନିଟ୍ରେ ବଦରପୁର ଟୋଲଗେଟ୍ରେ ସେମାନେ ପହଞ୍ଚୁଛନ୍ତି। ନିହାତି ଭାବରେ ଟୋଲ ଫି ଦେଇଥିବେ ଏବଂ ତାପରେ ପରେ ସେମାନେ ସିଧାସଳଖ ଦିଲ୍ଲୀ ଅଭିମୁଖେ ବାହାରୁଛନ୍ତି। ଏବଂ କୁହାଯାଉଛି ଫରିଦାବାଦରୁ ବଦରପୁର ଯେଉଁ ଟୋଲଗେଟ୍ ପାଖାପାଖି 10ରୁ 20 କିଲୋମିଟର ପାଖାପାଖି ଏ ଭିତରେ ସେ ଜାଗାଟି ରହିଛି ଏବଂ 10 କିଲୋମିଟର ପହଞ୍ଚିବା ପରେ ସେମାନେ ସିଧାସଳଖ ସକାଳ 8:13 ଦିଲ୍ଲୀ ଅଭିମୁଖେ ବାହାରୁଛନ୍ତି। ଦିଲ୍ଲୀ ଅଭିମୁଖେ ବାହାରିଲା ପରେ 8:20, ସକାଳ 8:20ରେ କୋଉଠି ପହଞ୍ଚୁଛନ୍ତି? ଓଖଲା ଇଣ୍ଡଷ୍ଟ୍ରିଆଲ ଏରିଆର ପେଟ୍ରୋଲ ପମ୍ପ ପାଖରେ ପହଞ୍ଚୁଛନ୍ତି। ନିହାତି ଭାବରେ ବର୍ତ୍ତମାନ ଇଏ ଯେଉଁ ପେଟ୍ରୋଲ ପମ୍ପଟି ରହିଛି ତଦନ୍ତ ପରିସରଭୁକ୍ତ ହୋଇଥିବ ଯେ ପ୍ରକୃତରେ ଗାଡ଼ିଟି ପହଞ୍ଚିବା ପରେ ସେଠି ପେଟ୍ରୋଲ ଭର୍ତ୍ତି କରିଛି କି ନାହିଁ, କାରଣ ଯେହେତୁ ସେହି କାରରେ ବିସ୍ଫୋରକ ସାମଗ୍ରୀ ରହିଥିଲା, ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ସେମାନେ ଯେଉଁ ପେଟ୍ରୋଲ ପମ୍ପରେ ପହଞ୍ଚିବା ପରେ ପେଟ୍ରୋଲ ଭରିଥିବେ କି ନାହିଁ ଏବଂ ସେ ଦିଗରେ ମଧ୍ୟ ତଦନ୍ତ ନିହାତି ଭାବରେ କରାଯାଉଥିବ। ଏବଂ ଯେତେବେଳେ ଓଖଲା ଇଣ୍ଡଷ୍ଟ୍ରିଆଲ ଏରିଆଲ ପେଟ୍ରୋଲ ପମ୍ପରୁ ସେମାନେ ସିଧାସଳଖ ବାହାରୁଛନ୍ତି ଏବଂ ଆସିକି ପହଞ୍ଚୁଛନ୍ତି ଲାଲକିଲ୍ଲା। ଲାଲକିଲ୍ଲା ପାଖ ସୁନହରି ମସଜିଦ ପାର୍କିଂ, ଦ୍ୱିପହର 3ଟା 19 ମିନିଟ୍। ଇଏ ଟାଇମ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। 3ଟା 19 ମିନିଟ୍ରେ ପାର୍କିଂରେ ପହଞ୍ଚିଥିଲା ଏହି ଧଳା i20 କାର୍ଟି। ଏହି ଧଳା i20 କାର୍ଟି 3ଟା 20 ମିନିଟ୍ରେ ମସଜିଦର ଯେଉଁ ପାର୍କିଂ ରହିଛି, ସୁନହରି ମସଜିଦର ଯେଉଁ ପାର୍କିଂ ରହିଛି ଲାଲକିଲ୍ଲା ପାଖରେ, ସେଠି ସେମାନେ ପାର୍କିଂ କରିଥିଲେ ଏବଂ ପାର୍କିଂ କରିବା ପରେ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗାଡ଼ିଟି ସେହି ସ୍ଥାନରେ ରହିଛି, ଯାହାର ସିସିଟିଭି ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି 3 ଘଣ୍ଟା ଭିତରେ ସେମାନେ କାହା କାହା ସହିତ ମିଶିଛନ୍ତି, କାହା କାହା ସହିତ ଆଲୋଚନା କରିଛନ୍ତି, କେଉଁ ସଂସ୍ଥା ସହିତ ମିଶିଥିଲେ ଏବଂ ହ୍ୟାଣ୍ଡଲରମାନଙ୍କ କିଏ, ଇଏ ତମାମ ଦିଗକୁ ନେଇ ତଦନ୍ତ ନିହାତି ଭାବରେ କରାଯିବ। ଏବଂ ସିଧାସଳଖ ପାର୍କିଂରୁ ବାହାରି ମେଟ୍ରୋ ଷ୍ଟେସନ ଅଭିମୁଖେ ସନ୍ଧ୍ୟା 6ଟା 28 ମିନିଟ୍ରେ, ସନ୍ଧ୍ୟା 6ଟା 28 ମିନିଟ୍ରେ ସେମାନେ ଷ୍ଟେସନ ଅଭିମୁଖେ ଯାଉଛନ୍ତି। ବ୍ଲାଷ୍ଟ ହେଉଛି, ଆପଣ ଦେଖନ୍ତୁ, ସନ୍ଧ୍ୟା 6ଟା 52 ମିନିଟ୍ରେ ଦିଲ୍ଲୀର ଲାଲକିଲ୍ଲାରେ ଜନଗହଳିପୂର୍ଣ୍ଣ ସ୍ଥାନରେ 6ଟା 52 ମିନିଟ୍ରେ ପୁରାପୁରି ଆପଣ ଦେଖୁଥିବେ ବ୍ଲାଷ୍ଟ ହେଉଛି। ଆଉ ଗୋଟିଏ ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ ଯେ ଷ୍ଟେସନରେ ଯେଉଁ ପାର୍କିଂଠୁ ବାହାରିବା ପରେ ପରେ ଗାଡ଼ିଟି କେଉଁ କେଉଁ ଦିଗକୁ ନେଇ ଯାଇଛି ଏବଂ କିଭଳି ଭାବରେ ଯାଇଛି, ତାର ପୁରା ଭିଜୁଆଲ ମ୍ୟାପ୍ ମାଧ୍ୟମରେ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ, କାରଣ ଇଏ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। ଆପଣ ଦେଖନ୍ତୁ, ପାର୍କିଂ ମୁଁ କହିଲି 6ଟା 20 ମିନିଟ୍ରେ ପାଖାପାଖି ସେଇ ସ୍ଥାନରେ ସେମାନେ ଆସିକି ପହଞ୍ଚି ଯାଇଥିଲେ। ଇଏ ହେଉଛି ସେଇ ପାର୍କିଂ ଏରିଆ। ଏଇ ପାର୍କିଂ ଏରିଆରେ ସେମାନେ 6ଟା 20ରେ ପହଞ୍ଚିଥିଲେ ଏବଂ ପାର୍କିଂ ଏରିଆରୁ ସିଧାସଳଖ ସେମାନେ ବାହାରୁଛନ୍ତି, ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ପହଞ୍ଚୁଛନ୍ତି, କିନ୍ତୁ ଏଠି ବ୍ଲାଷ୍ଟ କରୁନାହାନ୍ତି। ଆପଣ ଦେଖନ୍ତୁ, ମେଟ୍ରୋ ଷ୍ଟେସନ ଗେଟ୍ 1ରେ ପହଞ୍ଚୁଛନ୍ତି, କିନ୍ତୁ ଏଠି ଯାଇ ଚତାରେଲ ଜଙ୍କସନକୁ ଯାଉଛନ୍ତି ଏବଂ ଚତାରେଲ ଜଙ୍କସନରେ ପହଞ୍ଚିବା ପରେ you turn ନେଉଛନ୍ତି। ଚତାରେଲ ଜଙ୍କସନରେ ପହଞ୍ଚିବା ପରେ you turn ନେଉଛନ୍ତି। ଇଏ ହେଉଛି ସେଇ ଏରିଆ, ବ୍ଲାଷ୍ଟ ସ୍ପଟ, ଯେଉଁ ସ୍ଥାନରେ ବ୍ଲାଷ୍ଟ ହୋଇଥିଲା ଏବଂ ଲାଲକିଲ୍ଲାର ଇଏ ହେଉଛି ସେଇ ପୁରାପୁରି ସେଇ ସ୍ଥାନ ଯେଉଁ ସ୍ଥାନରେ ବ୍ଲାଷ୍ଟ ଘଟିଥିଲା 6ଟା 52 ମିନିଟ୍ରେ। 6ଟା 30 ମିନିଟ୍ରେ ସେମାନେ ପହଞ୍ଚୁଛନ୍ତି ପାର୍କିଂ ଏରିଆରେ। ପାର୍କିଂ ଏରିଆରୁ ସିଧାସଳଖ ଯାଉଛନ୍ତି ଏବଂ ସିଧାସଳଖ ଯାଇକି ସେଠି ପହଞ୍ଚିବା ପରେ 6ଟା 52 ମିନିଟ୍ରେ ଲାଲକିଲ୍ଲାରେ ବ୍ଲାଷ୍ଟ କରାଯାଉଛି। ଏବଂ ଇଏ ଯେଉଁ ଚେହେରା ଗୁଡ଼ିକ ଆପଣ ଦେଖି ରଖନ୍ତୁ, ଇଏ ହେଉଛି ସେଇ ଆତଙ୍କୀ ଚେହେରା, ଇଏ ହେଉଛନ୍ତି ସେଇ ଶିକ୍ଷିତ ଚେହେରା, ଇଏ ହେଉଛନ୍ତି ସେଇ ହ୍ୱାଇଟ୍ ଟେରରର ଚେହେରା, ଯେଉଁମାନେ ଇଏ ପୁରା ଘଟଣାରେ ସମ୍ପୃକ୍ତି ସାମ୍ନାକୁ ଆସୁଛି। Doctor Muzammil Shakeel, doctor Adil Ahmad, doctor Mohiuddin, doctor Shaheen, doctor Umar Mohammad ଏବଂ ଡକ୍ଟର ସଜାଦ ଅହମ୍ମଦ, ଏମାନେ ହେଉଛନ୍ତି ସେଇ ଚେହେରା ଯେଉଁମାନେ ବର୍ତ୍ତମାନ ସମୟରେ ଗିରଫଦାରୀ ହୋଇଛନ୍ତି ବା ସେମାନଙ୍କୁ ଗିରଫ କରାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ବି କରାଯାଉଛି। ସବୁଠୁ ବଡ଼ କଥା କୁହାଯାଉଛି, ଏଇ ଡକ୍ଟରମାନଙ୍କ ମଧ୍ୟରୁ କିଛି ଡକ୍ଟର ଅଛନ୍ତି ଯେଉଁମାନେ ଯେଉଁ ଜୈଶ ମହମ୍ମଦ ସଂଗଠନ ବା ଆତଙ୍କୀ ସଂଗଠନ, ସେମାନଙ୍କ ସହିତ ସେମାନେ ପୂର୍ବରୁ ଲିଙ୍କରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଡିଆକ୍ଟିଭେଟ୍ ହୋଇଯାଇଥିଲେ। ପୁଣି ଥରେ ସେମାନଙ୍କ ବ୍ରେନ୍ ୱାଶ୍ କରାଗଲା, ସେମାନଙ୍କୁ ଆକ୍ଟିଭେଟ୍ କରାଗଲା, ସେମାନଙ୍କ ପାଖରେ ପଇସା ପହଞ୍ଚାଗଲା ଏବଂ ପୁରାପୁରି ଏ ଯେଉଁ ଷଡ଼ଯନ୍ତ୍ରର କିଭଳି ଭାବରେ ଷଡ଼ଯନ୍ତ୍ରକୁ ସାମ୍ନାକୁ ଅଣାଯାଇପାରିବ, ଅଞ୍ଜାମ ଦିଆଯାଇପାରିବ, ସେ ଦିଗରେ ପୁରା ପ୍ରକ୍ରିୟା ଆରମ୍ଭ ହୋଇଗଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିଶ୍ୱମ୍ବର ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ଦାସ, 10 ତାରିଖରେ ବିସ୍ଫୋରଣ ସନ୍ଧ୍ୟା 6ଟା 52 ମିନିଟ୍ରେ ଘଟୁଛି ଏବଂ ଆଜି ଭିତରେ ଯେଉଁ ତମାମ ତଥ୍ୟ ସାମ୍ନାକୁ ଆସୁଛି, ଏ ତଥ୍ୟ ନିହାତି ଭାବରେ ସାଂଘାତିକ, ଚିନ୍ତାଜନକ ବୋଲି ଆମେ କହିପାରିବା। ଡକ୍ଟରମାନେ ଏଥିରେ ଇନଭଲ୍ଭ ଏବଂ ସ୍ଲିପର ସେଲ୍ ଏମାନେ ବି ରହିଛନ୍ତି।
ବିଲକୁଲ, ଏ ତ ଡେଫିନେଟଲି ଗୋଟେ ସାଂଘାତିକ ଜିନିଷ, ମାନେ ବହୁତ ହି ଚିନ୍ତାଜନକ ବିଷୟ ଇଏ ଯେ not only କି ଯେଉଁ ଆମେ ରୁଟିନ୍ ଆମେ ଟେରରିଷ୍ଟ କହିଲେ ଭାବୁଛେ କି ଯେଉଁ ଶ୍ରେଣୀର ଲୋକ ହେଇଥିବେ, କିନ୍ତୁ ଯାହାର ଇନଭଲଭମେଣ୍ଟ ସାମ୍ନାକୁ ଆସୁଛି, I only hope that it's not correct, but ଯାହା ଏପର୍ଯ୍ୟନ୍ତ ସେମାନେ ଆସୁଛନ୍ତି, ଯେଉଁମାନଙ୍କୁ ଆକ୍ୟୁଜ୍ ବୋଲି ଭାବୁଛନ୍ତି, ସେମାନେ ଯେ ଗୋଟେ ସମାଜର ଏ ଶ୍ରେଣୀର ଲୋକ, doctor, and all six of them they are doctors, that's a very ମାନେ ଡିଷ୍ଟର୍ବିଂ ଜିନିଷ ଗୋଟେ କି ଏ ଟାଇପ୍ର ଜିନିଷ ବି ଆମର ହେଇପାରେ ବୋଲି।
ବିଲକୁଲ। ଏବଂ କର୍ଣ୍ଣେଲ ଦାସ, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଭଳି ଚେହେରା ମାନେ ଏଭଳି ଆତଙ୍କୀ ସହିତ ସମ୍ପୃକ୍ତି, ସେମାନଙ୍କୁ ଚିହ୍ନିବା ସହଜ ହେବ ନାହିଁ। କାରଣ କେହି ବି ଭାବି ପାରିବେନି ଯେ ଯିଏ ମଣିଷକୁ ଜୀବନ ଦାନ ଦିଅନ୍ତି ଏବଂ ଯାହାକୁ ଦ୍ୱିତୀୟ ଭଗବାନ କୁହାଯାଏ, ସେମାନେ ବି ଏଭଳି ଘଟଣା ଘଟାଇ ପାରିବେ। ଏବଂ ଏଇ ଯେଉଁ ହ୍ୱାଇଟ୍ କଲର ଟେରର ମଡ୍ୟୁଲ ଇଏ ଯେଉଁ ସାମ୍ନାକୁ ଆସିଛି, ୟାକୁ ବର୍ତ୍ତମାନ ସମୟରେ ଏମାନଙ୍କ ପାଖରେ ପହଞ୍ଚିବା, ସେଇ ସ୍ଲିପର ସେଲଙ୍କ ପାଖରେ ପହଞ୍ଚିବା ଭାରତୀୟ ତଦନ୍ତକାରୀ ସଂସ୍ଥା ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଏଇ ଟାଇପ୍ର ଗୋଟେ ଜିନିଷ ଯେ ହେଇପାରିଲା, ହେଇଗଲା ଆମ ସାମ୍ନାରେ ଆଣ୍ଡ ଯାହା ଲସ୍ ହେଲା, କ୍ଷତି ହେଲା, ସୋ that ଇଟସେଲ୍ଫ ଶୋଜ୍ କି ଜିନିଷ ଆମର ଯେଉଁ ଏଜେନ୍ସି ଅଛନ୍ତି, ଇନଭେଷ୍ଟିଗେଟିଂ ଏଜେନ୍ସି ହୁଅନ୍ତୁ କି ଯେତେ ପ୍ରକାରର ବି ଏଜେନ୍ସି ଅଛନ୍ତି, ତାଙ୍କ ପାଇଁକା ଇଏ କି ଟାଇପ୍ର ଚ୍ୟାଲେଞ୍ଜ ଏଇଟା। ଆଣ୍ଡ that two ଆମେ ଯେତେବେଳେ ଗୋଟେ ମାନେ ପ୍ୟୁନିଟିଭ୍ ଆକ୍ସନ୍ ଅଲରେଡ଼ି ନେଇସାରିଛେ ଆମର ନେବରିଂ କଣ୍ଟ୍ରି ଉପରେ ଗୋଟେ ଟେରରିଷ୍ଟ ଆକ୍ଟିଭିଟିକୁ ନେଇକିରି, ତା ସତ୍ତ୍ୱେ ଆଣ୍ଡ ତାପରେ ଆଣ୍ଡ not very long
okay.
ଏ ଟାଇପ୍ର ଗୋଟେ ଇନସିଡେଣ୍ଟ ହେଲା। So definitely it is challenging and ଏ ଟାଇପ୍ର ଜିନିଷ ଚ୍ୟାଲେଞ୍ଜିଂ ରହିବ ହିଁ, ସବୁଦିନ ପାଇଁକା ହିଁ ଚ୍ୟାଲେଞ୍ଜିଂ ରହିବ।
ବିଲକୁଲ। ଏବଂ ଆମେ ଦେଖିଲେ ଯେ ଜମ୍ମୁ କାଶ୍ମୀର ପୋଲିସ ପୁରାପୁରି ଯେତେବେଳେ ଘଟଣାର କିଛି ନା କିଛି ଆଭାସ ପାଇଥିଲେ, ସେମାନେ ପୁରା ମୂଳରେ ପହଞ୍ଚିବା ପାଇଁ ପ୍ରୟାସ କରିଥିଲେ ଏବଂ କେଉଁଠି ନା କେଉଁଠି ଯେତେବେଳେ 2900ରୁ ଅଧିକ କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ଜବତ କରାଯାଉଛି, ସେତେବେଳେ ଏମାନେ ଟିକେ ଆତଙ୍କିତ ହୋଇପଡ଼ିଥିଲେ ବୋଲି ଆମେ କହିପାରିବା। କିନ୍ତୁ ଏସବୁ ଭିତରେ ଯେତେବେଳେ CCS ବୈଠକ ବସୁଛି, ସେ ବୈଠକ କେତେ ଗୁରୁତ୍ୱ ବହନ କରୁଛି? ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୁହାଯାଉଛି ବୈଠକ ବସିବ, ଗୃହମନ୍ତ୍ରୀ ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରହିବେ। ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ ଯେତେବେଳେ ଏଭଳି କିଛି ଘଟଣା ଘଟେ?
ଦେଖନ୍ତୁ, ଇଏ ଯେଉଁ ଚ୍ୟାଲେଞ୍ଜ ହେଲା, ଇଏ ଯେଉଁ ଆମ ଉପରେ ଗୋଟେ ଧବ୍ବା ଲାଗିଲା ୟା ସ୍ପଟ୍ ଆସିଲା, ଏଇଟା ତ ଗୋଟେ ନ୍ୟାସନାଲ, it is not କି କେବଳ ଦିଲ୍ଲୀରେ ହେଲା ୟା କ୍ୟାପିଟାଲ ହେଲା, ଇଏ ଇଣ୍ଡିଆ ପୁରା ଦେଶ ପାଇଁକା ଏଇଟା ଗୋଟେ ମାନେ କୋଶ୍ଚିନ୍ ଆସିଲା କି ଆମେ କ'ଣ ସତରେ ଆମର ଏଜେନ୍ସି ମାନେ ସଫଳତା ମାନେ ଫେଲ୍ ମାରିଗଲେ କି ଏ ଟାଇପ୍ର ଗୋଟେ ଇନସିଡେଣ୍ଟ ହେଇଗଲା। ତ ଏସବୁର ତର୍ଜମା ପାଇଁକା ବୈଠକ ବସିଲା। ବଟ୍ ଏଇଟାକୁ ଆମେ ଧରନ୍ତୁ ସେ ଅପ୍ ସିନ୍ଦୁର ପୂର୍ବରୁ ଯେଉଁ ଟାଇପ୍ର ବୈଠକ ବସୁଥିଲା ୟା ଚାଲୁଥିଲା, ତା ସାଙ୍ଗରେ କମ୍ପେୟାର ମୋତେ ଲାଗୁନି କି ସେ ଟାଇପ୍ର ଲାଇନ୍ରେ କିଛି, at least I don't feel ଏଇଟା ଗୋଟେ।
ନାଇଁ, ଯେଉଁ ସ୍ଥାନରେ ବି ଘଟଣା ଘଟିଛି କର୍ଣ୍ଣେଲ ଦାସ, ସେ ସ୍ଥାନ ସବୁବେଳେ ଚେକିଂ ଏରିଆ ଭିତରେ ରହେ ଏବଂ କୁହାଯାଉଛି ଯେ ସେମାନେ ସେଇ ସ୍ଥାନରେ ବିସ୍ଫୋରଣ ଘଟେଇବାର ବିଲକୁଲ ବି ପ୍ଲାନିଂ ନଥିଲା, କାରଣ ତାଙ୍କର ଯେଉଁ ତରିକା ଥାଏ, ତାଙ୍କର ଯେଉଁ ମଡ୍ୟୁଲ ଥାଏ, ଏଠି ସେ ବିଲକୁଲ ସେଇ ମଡ୍ୟୁଲ ନଥିଲା।
ୟେସ୍,
ଅଚାନକ ଗୋଟିଏ ଘଟଣା ଘଟିଗଲା। ତ ଆପଣଙ୍କୁ ଲାଗୁଛି ଏଠି ଆମେ ଫେଲ୍ୟୁଅରକୁ ନେଇ ଆଲୋଚନା କରିବା ଜଷ୍ଟିସ୍?
ନୋ, ଆମେ ଫେଲିଓରକୁ ନେଇକି ଆଲୋଚନା କରିବାର ବିଲକୁଲ ଆବଶ୍ୟକତା ନାହିଁ, କିଛି ଜଷ୍ଟିଫିକେସନ୍ ନାହିଁ।
ବିଲକୁଲ ନୁହେଁ, ଜଷ୍ଟିସ୍ ବି ହବନି। ଓକେ।
ବଟ୍ ୟେସ୍, this happened. ତ ୟାକୁ ନେଇକିରି, ଏଇ ବେସ୍କୁ ନେଇକିରି, ଏଇ ଫାଉଣ୍ଡେସନକୁ ନେଇକିରି ଆମେ ଆଗକୁ ଚାଲିବା କି ଏ ଟାଇପ୍ର ଜିନିଷ କାହିଁକି ହେଲା ଆଣ୍ଡ ଆଗକୁ ଯେ କେମିତି ନ ହେବ। The focus should be on that rather than କି failure, that is not the, ମୁଁ ସେ କଥା କହିବାକୁ ଚାହୁଁନି।
okay.
ମୁଁ କହୁଛି ଇଏ ଗୋଟେ ଡେଫିନେଟଲି ଗୋଟେ କୋଶ୍ଚିନ୍ ଆସିଲା ସମସ୍ତଙ୍କ ସାମ୍ନାରେ କି ଅଲସୋ this is କି ଯେଉଁ ଟାଇପ୍ ଅଫ୍ ଟେରରିଷ୍ଟ ମାନେ ଧରା ପଡ଼ିଛନ୍ତି ୟା ଏପର୍ଯ୍ୟନ୍ତ ଆକ୍ୟୁଜ୍ ହେଇଛନ୍ତି ତାଙ୍କୁ।
ହଁ, ଓକେ। କର୍ଣ୍ଣେଲ ଦାସ, ଆଉ ଗୋଟେ କଥା, ଯେହେତୁ ଆପଣ ପ୍ରତିରକ୍ଷା କ୍ଷେତ୍ରରେ ଆପଣ କାର୍ଯ୍ୟ କରିଛନ୍ତି, ଅଭିଜ୍ଞତା ରହିଛି, ଆତଙ୍କୀମାନେ ଯେତେବେଳେ ଏଭଳି କିଛି ଗୋଟେ ଘଟଣା ଘଟେଇ ଦେଉଛନ୍ତି ବା ଘଟି ଯାଉଛି ଏବଂ ଆଉ କିଛି ଆତଙ୍କୀ ବର୍ତ୍ତମାନ ସମୟରେ ଲୁଚି ଯାଆନ୍ତି, ଆପଣଙ୍କୁ ଲାଗେ ସେମାନେ ପୁଣି ଆଉ ଗୋଟିଏ ଅଘଟଣ ଘଟେଇ ପାରନ୍ତି ବା ବିସ୍ଫୋରଣ ଘଟେଇ ପାରନ୍ତି, ନା ସେମାନେ ଚୁପ୍ ରହିବା ପାଇଁ ପ୍ରୟାସ କରନ୍ତି?
ୟେସ୍, ନାଇଁ, ଚୁପ୍।
ଆଚ୍ଛା।
ଧରନ୍ତୁ ମାନେ ଦେ ଆର୍ ଅଲ୍ ପନ୍ସ, ତାଙ୍କର ଯିଏ,
ଆମେ ଯେତେବେଳେ 12 ଜଣଙ୍କୁ ଗିରଫ କରିସାରିଲୁଣୁ, 12 ଜଣଙ୍କୁ ଅଟକ ରଖିଲୁଣୁ, ତାଙ୍କ ଭିତରେ ଡର ରହିବା ସ୍ୱାଭାବିକ।
ହଁ, ମାନେ
ହଁ,
ବିଲକୁଲ ଡର ରହିବା ସ୍ୱାଭାବିକ। ବଟ୍ ଆପଣ ମାନେ ଇଏ ଆମେ ଇଏ ନ ଆସିବା ଦରକାର କି ନାହିଁ, 12 ଜଣଙ୍କୁ ଧରିଲେ ତ ବାକି ମାନେ ଡରିକିରି ସବୁଦିନ ପାଇଁକା ଲୁଚିକିରି ରହିଯିବେ।
ବିଲକୁଲ ନୁହେଁ।
ସେ ଯେଉଁ ଓଭର କନଫିଡେନ୍ସ ଆସିବା କଥା ନୁହଁ ଆମର ଏଜେନ୍ସି ମାନଙ୍କ ପାଖରେ, ସେ କେବେ ଆସିବନି, I am very sure. ଠିକ୍ ଅଛି, ତ ସେ ଜିନିଷ ଆସିବା କଥା ନୁହଁ ନା, ସେ ଜିନିଷ କେବେ ହେବନି, କାରଣ ଏମାନେ ତ ସମସ୍ତେ ହେଲେ ପନ୍।
ଓକେ।
ଯିଏ ଉପରେ ମାନେ ଲେଟ୍ ସେ କି ନାଁ ବି ନେବା ପାକିସ୍ତାନ କି ତାଙ୍କର ଯିଏ ସରକାର, ତାଙ୍କର ଯେଉଁଟା ଅଲ୍ଟିମେଟ୍ ଏମ୍ ଅଛି, ଅବଜେକ୍ଟିଭ୍ ଅଛି, ସେଇଟା ଯେଉଁ ପର୍ଯ୍ୟନ୍ତ ନ ହେଇଛି ଆଚିଭ୍, ଇଏ 12 ଜଣ ହୁଅନ୍ତୁ, ୟା ପରେ ଆଉ 12 ଜଣ ଆସିବେ କି ଆଉ 120 ଜଣ ଆସିବେ, ସେ ଜିନିଷ ତ କଣ୍ଟିନ୍ୟୁଅସଲି ଚାଲିବ and we have to bear it and improve our state of affairs.
okay, Definitely ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବିଶ୍ୱମ୍ବର ଦାସ ପ୍ରତିରକ୍ଷା ବିଶେଷଜ୍ଞ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। କିନ୍ତୁ ଦିଲ୍ଲୀ ବ୍ଲାଷ୍ଟର କାରଣ ଖୋଜା ଭିତରେ ଇଏ ଯେଉଁ ତମାମ କଡ଼ି ସାମ୍ନାକୁ ଆସୁଛି, ତମାମ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ସିସିଏସ୍ ବୈଠକ ବସୁଛି, ଏ ବୈଠକରୁ କ'ଣ ନିର୍ଯାସ ସାମ୍ନାକୁ ଆସୁଛି, କ'ଣ ନିର୍ଦ୍ଦେଶ ବି ରହୁଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।